ଗୋଟିଏ ପରିବାରରେ ତିନି ଝିଅ ହେଉଛନ୍ତି ଦିବ୍ୟାଙ୍ଗ। କେହି ବି ଭଲ ଭାବରେ ଚାଲିପାରୁନାହାନ୍ତି। ଚାଲିବା ପାଇଁ ସାହାରା ତାଙ୍କ ମା ବାପା। ଯେଉଁ ମା ବାପା ଭାବନ୍ତି ଆମ ପିଲାମାନେ ବଡ଼ ହେଲେ ଆମକୁ ସାହାରା ଦେବେ ବୋଲି, ସେହି ମା ବାପା ଆଜି ସେହି ତିନି ଝିଅଙ୍କ ପାଇଁ ସାହାରା ପାଲଟିଛନ୍ତି। ଯାହା ଦେଖିଲେ ଲାଗୁଛି ଏହି ପରିବାରକୁ କାହାର ଗୋଟେ ନଜର ଲାଗିଯାଇଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ। ଖଡ଼ିଅଳ ବ୍ଲକ ଅନ୍ତର୍ଗତ ଖରଧଳା ଗାଁରେ ଦୁଇ ପୁଅ ସହ ଚାରି ଝିଅଙ୍କ ସହ ବାପା ମା ରହୁଥିଲେ। ସବୁକିଛି ଠିକ୍ ଚାଲିଥିଲା। ସବୁ ସାଥିରେ ବାପା ମାଆଙ୍କ ସହ ସୁଖେ ଦୁଃଖେ ରହୁଥିଲେ ସହ ପରିବାର। ବାପା ଉପେନ୍ଦ୍ର ଦିନ ମଜୁରିଆ ଭାବେ କାମ କରନ୍ତି। ଖୁସିରେ ସହ ପରିବାର ଚଳିଯାଆନ୍ତି। କିନ୍ତୁ ଦୈବ ଦାଉ ସାଜିଲା। ପରିବାରକୁ ମାଡ଼ି ଆସିଲା ଦୁଃଖ। ପାଠ ପଢ଼ିବାକୁ ଯାଆନ୍ତି ସବୁ ସନ୍ତାନମାନେ। କହିବାକୁ ଗଲେ ସମସ୍ତେ ଭଲ ଥିଲେ। କିନ୍ତୁ 2010 ମସିହାଠାରୁ ମେଟ୍ରିକ ପରୀକ୍ଷା ପରେ ଚାରି ଝିଅ ଅଚାନକ ଦିବ୍ୟାଙ୍ଗ ହୋଇଗଲେ। କଲେଜରେ ପଢ଼ିବା ପାଇଁ ବହୁ ଇଚ୍ଛା ଥିଲେ ମଧ୍ୟ ପାଦରେ ଚାଲିବା ପାଇଁ ଜୋର ନଥିଲା। ହଠାତ୍ ଗୋଟିଏ ପରେ ଗୋଟିଏ ଝିଅ ଆଉ ଚାଲିପାରିଲେ ନାହିଁ। ଗୋଡ଼ କାମ କଲା ନାହିଁ। ଧୀରେ ଧୀରେ ଗୋଡ଼ ସରୁ ହୋଇଗଲା। କଲେଜ ଯିବା ସମୟରେ ପୁରା ଦିବ୍ୟାଙ୍ଗ ହୋଇଗଲେ ସବୁ ଝିଅ। ସବୁ କାମ ତାଙ୍କ ବାପା ମା କରୁଛନ୍ତି। ପ୍ରଶାସନ କିଛି ବର୍ଷ ପୂର୍ବରୁ ସାହାଯ୍ୟ କରୁଥିଲେ ମଧ୍ୟ ଏବେ ସାହାଯ୍ୟ କରୁନାହାନ୍ତି। ବାପା ଯାହା ରୋଜଗାର କରନ୍ତି ତାହା ଚଳିବା ପାଇଁ ନିଅଣ୍ଟ। ଝିଅଙ୍କୁ କେମିତି ବା ମେଡ଼ିସିନ ଦେବେ? ତାଙ୍କ ପାଖରେ ଟଙ୍କା ଅଭାବରୁ ସେ ଆଉ ମେଡ଼ିକାଲ ନେଉନାହାନ୍ତି ତାଙ୍କର ତିନି ଝିଅଙ୍କୁ। ଅର୍ଥ ଅଭାବରୁ ଆଉ ଚିକିତ୍ସା କରିପାରୁନାହାନ୍ତି ତାଙ୍କର ଝିଅମାନଙ୍କୁ। ବଢ଼ିଲା ଝିଅର ଦୁଃଖ କେମିତି ବା ଦେଖିପାରିବେ ମା ବାପା? ମା ବାପା ବହୁ ଦୁଃଖରେ ଥିଲେ ମଧ୍ୟ କିଛି ବି କହିପାରୁନାହାନ୍ତି କାହାକୁ। ଯଦି କୌଣସି ଦୟାଳୁ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଗ୍ରାମକୁ ଯାଇ ସାହାଯ୍ୟ କରନ୍ତୁ। ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଅନୁରୋଧ।